ମୁଣ୍ଡ ବ୍ୟଥାର ସମସ୍ୟା ରହିଛି କି? ବାରମ୍ବାର ମୁଣ୍ଡ ବଥାର କ'ଣ ହୋଇପାରେ କାରଣ? ମୁଣ୍ଡ ବଥା କେଉଁ ରୋଗର ସଂକେତ ଦେଇଥାଏ? ଆଜିକା ଦିନରେ ମୁଣ୍ଡ ବଥେଇବା ବା ମୁଣ୍ଡ ବିନ୍ଧିବା ବହୁତ ସାଧାରଣ କଥା ହୋଇଗଲାଣି, କାରଣ ପ୍ରାୟ ସମୟରେ ଅନେକ ଲୋକ ଏହି ସମସ୍ୟାକୁ ସାମ୍ନା କରୁଛନ୍ତି। କିନ୍ତୁ ଯଦି ଆପଣଙ୍କର ବାରମ୍ବାର ମୁଣ୍ଡ ବିନ୍ଧା ହେଉଛି, ତେବେ ଏହାକୁ ଅବହେଳା କରାଯିବା ଉଚିତ ନୁହେଁ, କାରଣ ଏପରି ହେବା ପଛରେ ଏକ ବଡ଼ କାରଣ ଥାଇପାରେ। ମୁଣ୍ଡବିନ୍ଧା ଆପଣଙ୍କ କାମକୁ ମଧ୍ୟ ପ୍ରଭାବିତ କରିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ମୁଣ୍ଡବିନ୍ଧା ସମସ୍ୟା ନେଇ ଗତି କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ତେବେ ବାରମ୍ବାର ମୁଣ୍ଡ ବିନ୍ଧିବାର କାରଣ କ'ଣ ହୋଇପାରେ, ଜାଣିଛନ୍ତି କି? ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର କାରଣ। ଅନେକ ଲୋକ ସବୁବେଳେ ଷ୍ଟ୍ରେସ୍ରେ ରୁହନ୍ତି, ଯେଉଁଥିପାଇଁ ସେମାନେ ଏକା ରହିବା ଭଳି ଅନୁଭବ କରିଥାନ୍ତି, ଯେଉଁ କାରଣରୁ ସେମାନଙ୍କର ମୁଣ୍ଡ ବିନ୍ଧା ହୋଇଥାଏ। ଏପରି ପରିସ୍ଥିତିରେ ଷ୍ଟ୍ରେସ୍ କମାଇବା ପାଇଁ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଗଭୀର ନିଦରେ ମଧ୍ୟ ଶୋଇ ରୁହନ୍ତୁ। ଯଦି ଆପଣଙ୍କୁ ଥଣ୍ଡା ଜ୍ୱର ସମସ୍ୟା ରହିଛି, ତେବେ ମୁଣ୍ଡବିନ୍ଧା ହେବା ଏକ ସାଧାରଣ କଥା। ଏପରି ପରିସ୍ଥିତିରେ ଆପଣ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ ନେବା ଉଚିତ, କାରଣ ମୁଣ୍ଡବିନ୍ଧା ସମସ୍ୟା ବଢ଼ିପାରେ। ଅନେକ ଲୋକ ପ୍ରତିଦିନ ମଦ୍ୟପାନ କରିବାକୁ ଭଲ ପାଆନ୍ତି। ଏପରିକି ଲୋକମାନେ ମୁଣ୍ଡବିନ୍ଧା ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତି। ଏହି ପରିସ୍ଥିତିରେ ଯଦି ଆପଣ ମୁଣ୍ଡବିନ୍ଧାରୁ ମୁକ୍ତି ପାଇବାକୁ ଚାହାନ୍ତି, ତେବେ ମଦ୍ୟପାନ କିମ୍ବା ଧୂମପାନ ଠାରୁ ଦୂରେଇ ରୁହନ୍ତୁ। ଯଦି ଆଖି ସହ ଜଡ଼ିତ କିଛି ସମସ୍ୟା ରହିଛି, ତେବେ ମୁଣ୍ଡବିନ୍ଧାର ସମସ୍ୟା ହୋଇପାରେ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ପ୍ରତିଦିନ ମୁଣ୍ଡବିନ୍ଧା ହେଉଛି, ତେବେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଶରୀରରେ ଜଳର ଅଭାବ ମୁଣ୍ଡବିନ୍ଧାର ଏକ ପ୍ରମୁଖ କାରଣ ହୋଇଥାଏ। ଏହି ପରିସ୍ଥିତିକୁ ଏଡ଼ାଇବା ପାଇଁ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ଏଥିପାଇଁ ଦିନରେ ଅତି କମ୍ରେ 8 ଗ୍ଲାସ୍ ପାଣି ପିଅନ୍ତୁ। ଯନ୍ତ୍ରଣାରୁ ମୁକ୍ତି ଦେଉଥିବା ଔଷଧର ଅତ୍ୟଧିକ ବ୍ୟବହାର ମଧ୍ୟ ଲୋକମାନଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇଥାଏ। ତେବେ ମୁଣ୍ଡ ବଥାଉଥିଲେ ଏହାକୁ ଅଣଦେଖା ନ କରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।